କାଣା କହେସନ୍ ଗୋ ପିଲା?
ଓଏ ଗୋ ଝିଅ।
ମୁଇଁ ତ କହିଲି ଝିଅର ଜନ୍ମ ପର ଘର।
ଘରକୁ, ଘରକୁ, ଘରକୁ।
ତମେ କହିଲ ଯେ ସତ୍ୟଯୁଗର କନ୍ୟାକୁ ଦ୍ୱାପର ଯୁଗରେ ବର।
ବର। ଝିଅର ଜନ୍ମ ହଉଛି ସେଇ ଜୀବ ପର ଘର।
ବଏଲେ।
ସତ୍ୟଯୁଗର କନ୍ୟାକୁ ଦ୍ୱାପରରେ ବର।
ହଏ ଗୋ, ଯୁଗ ସରିଗଲେ ତ ସମସ୍ତେ ମରି ଯାଉଛନ୍, ଆଉ ଏଇ ସତ୍ୟଯୁଗର କନ୍ୟାକେ ଦ୍ୱାପର ଯୁଗରେ ବର ମିଳିଛି।
ଏ ମାଟା ତ କଣ ଲେଖା ହେଇଛେ କି ନି ଗୋ?
ବେଲେ ତ ସତ୍ୟଯୁଗର କନ୍ୟା ବୁଢା ବୁଢୀ ହେଇକରି ପୁରା ଡୋଗଲେ ଡୁଗଲା ଯାଇଥିବା ମା।
ଏ କଥା ଲାଗି ମୁଇଁ କହୁଛେ। ଆମରଟା ଦେଖ, କାହିଁ ସତ୍ୟଯୁଗ ଆମେ ଦୁଇ ଲୋକ ହଉଛୁ ଯେ ହଉଛୁ ଯେ।
ଆଚ୍ଛା, କେନ୍ ସତ୍ୟଯୁଗର କନ୍ୟାକୁ ଦ୍ୱାପର ଯୁଗରେ ବର ମିଳିଥିଲା, ସେ କଥା ଏ ପିଲା କହୁଛନ୍।
କିଏ ଗୋ? ହଁ ହଁ, ହଇ ଗୋ।
ବୁଝା ମା। ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ବୁଝାଇ କହିବି ପୁରାଣର ଏଇ ଗୀର। ଶୁଣ ଧୀର ଧୀର, ଶୁଣ ଧୀର ଧୀର, ଶୁଣ ଧୀର ଧୀର, ଶୁଣ ଧୀର ଧୀର। ଶ୍ରୀ ସତ୍ୟ ଯୁଗରେ ରେବତ ରାଜା ନାମ, ତାଙ୍କରି ଦୁହିତା ଦେଖ ହୋଇଲେ ଜନମ। ସତ୍ୟ ଯୁଗରେ ରେବତ ବୋଲି ରାଜା ନାମ, ତାଙ୍କର ଦୁହିତା ଦେଖ ହୋଇଲେ ଜନମ। ଆଗୋ ପତି ଖୋଜା ପାଇଁ ଦେଖ ରେବତ ଜାଣ, ଆତୁର ହୋଇରେ ଶୁଣ ଶୁଣ ଦେଇ ମନ, ଏଥୁ ଅନ୍ତେ ଯାହା ହେଲା ଶୁଣ। ପୁରାଣର ଜ୍ଞାନ, ପୁରାଣର ଜ୍ଞାନ, ଶୁଣ ଦେଇ ମନ, ଶୁଣ ଦେଇ ମନ। ନନିଲ, ସତ୍ୟ ଯୁଗରେ ରେବତ ବୋଲିକରି ଜଣେ ରାଜା ଥିଲେ, ଆଉ ତାଙ୍କର ଝିଅଟେ, ତାଙ୍କର ନାମ ହଉଛି ରେବତୀ।
ହଇ ଗୋ। ହଁ ହଁ।
ରେବତ ରାଜାଙ୍କର ଝିଅ ହଉଛନ୍ ରେବତୀ।
ରେବତୀ।
ରେବତୀ ଯେତେବେଳେ ଯୁବା ଯୌବନ ହେଇଗଲେ, ରେବତ ରାଜା ଚିନ୍ତାରେ ପଡ଼ିଗଲେ, ଝିଅର ଜନ୍ମ ପର ଘରକୁ, ଯଦି ରେବତୀକୁ ଯଦି ମୁଇଁ ବିବାହ ନି କରିବି ବେଲେ ମତେ ମୁକ୍ତି ନାଇଁ ମିଲେ।
ହଁ। ହଇ ଗୋ। ପର ଘରକୁ। ହଁ ହଁ। ନେଇ ପାଏ ଗୋ।
ତ ଅନେକ ପ୍ରକାରର ବର ପ୍ରାପ୍ତ କଲେ ରେବତ ରାଜା, କିନ୍ତୁ ରେବତୀ କାହାକୁ ବି
ହଁ।
ମନେ କରି।
ପସନ୍ଦ ନାଇଁ କଲେ।
ହଇ।
ତ ତାଙ୍କର ଝିଅ ପାଇଁ ବର ଖୋଜୁଛନ୍, ତ କାହାକୁ ବି ରେବତୀ ପସନ୍ଦ ନାଇଁ କଲେ।
ହଁ ହଁ।
ହଇ ଗୋ।
ନେଇ କଲେ, ନେଇ କଲେ।
ଆଗୋ ସେହି ସମୟରେ ରେବତ ସେହି ଜାଣ, ବ୍ରହ୍ମଲୋକକୁ ସେହି କରିଲେ ଗମନ। ଲା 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 ଲା। ସେହି ସମୟରେ ରେବତ ରାଜା ଜାଣ, ବ୍ରହ୍ମଲୋକକୁ ସେହି କରିଲେ ଗମନ। ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ଶୁଣ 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 ଦେଇ ମନ, ପୁରାଣର ଜ୍ଞାନ ଶୁଣ ଶୁଣ ଜନ, ପୁରାଣର ଜ୍ଞାନ ଶୁଣ ଶୁଣ ଜନ।
ରାଜା ବ୍ରହ୍ମାଙ୍କର ପାଶକେ ଗଲେ।
ହଁ ହଁ।
ମୋର ଝିଅଟେ ରେବତୀ, ତାଙ୍କର ବିବାହ ଆଜି ପର୍ଯ୍ୟନ୍ତ ନେଇ ହେବାର, କିନ୍ତୁ ତାର ପାଇଁ ବର ଅଛନ୍ କି ନାଇଁ ବୋଲିକରି ବ୍ରହ୍ମାଙ୍କୁ ପଚାରୁଛନ୍।
ହଇ ଗୋ। ହଁ ହଁ।
ତ ବେଦପତି ବ୍ରହ୍ମା ରେବତ ରାଜାଙ୍କର କଥା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଇ।
ଆଉ ରେବତ ରାଜାଙ୍କୁ ବ୍ରହ୍ମଦେବ କାଣା କହିଲେ?
ହଁ ହଁ। କାଣା କହିଲେ?
ଇହାଦେ ପର୍ଯ୍ୟନ୍ତ ଏଇ ଧରା ପୃଷ୍ଠରେ ରେବତୀଙ୍କର ବର ଜନ୍ମ ଗ୍ରହଣ ନେଇ କରବାର।
ହଁ ହଁ।
ଯେତେବେଳେ ବ୍ରହ୍ମଲୋକକୁ ଯାଇଛନ୍, ବ୍ରହ୍ମା ଯେତେବେଳେ ଏଇ କଥା କହିଲେ, ରେବତ ରାଜା ମନ ଦୁଃଖ କଲେ।
ହଇ। ହଁ ହଁ। କଲେ ଗୋ।
ଆଜି ପର୍ଯ୍ୟନ୍ତ ମୋର ଝିଅ ପାଇଁ ଉପଯୁକ୍ତ ବର ଜନ୍ମ ନେଇ ହେବାର ତା, କିନ୍ତୁ ଇହାଦେ କିଛି କ୍ଷଣ ମାତ୍ରକେ ଜନ୍ମ ହେବାର ଅଛି।
ହଁ ହଁ। ହେବାର ଅଛି।
ଧନ୍ୟ ଧନ୍ୟ ସେ ମୋର
ସ୍ୱର୍ଗ ଲୋକରେ ଗୋଟିଏ ଦିନ ଯାହା, ଆଉ ମର୍ତ୍ତ୍ୟ ଲୋକରେ ବର୍ଷ ବର୍ଷ ତାହା।
ହଁ।
ତାହା
ଯେତେବେଳେ ସ୍ୱର୍ଗ ଲୋକକୁ ଯାଇଛନ୍ ରେବତ ରାଜା, ତ ଠିକ ଅଛି, ତୁମେ ଯାଅ, ମର୍ତ୍ତ୍ୟକେ ଯାଅ, ଆଉ ମର୍ତ୍ତ୍ୟକେ ଯିବାର ପରେ ହିଁ ରେବତୀଙ୍କର ପାଇଁ ଉପଯୁକ୍ତ ବର ଜନ୍ମ
ହଁ ହଁ।
ଜନ୍ମ ହେଇସାରିଛି।
ହେଇସାରିଥିବେ।
ହଇ ଗୋ।
ତ ଯେତେବେଳେ ରେବତ ରାଜା ବ୍ରହ୍ମଲୋକରୁ ମର୍ତ୍ତ୍ୟକୁ ଫେରୁଛନ୍, ସତ୍ୟ ଯୁଗ ସରିକରି ତ୍ରେତୟା ଯୁଗ ସରିକରି ଦ୍ୱାପର ଯୁଗ ଆସିଯାଇଥିଲା।
ହଁ ହଁ। ଆସିଛେ।
ଆଗ ଦ୍ୱାପର ଯୁଗରେ ଦେଖ ଦେବକୀ ଗର୍ଭେଣ ବଳରାମ ଦେଖ ସେହୁ ହୋଇଲେ ଜନମ। ଆଗ ଦ୍ୱାପର ଯୁଗରେ ଦେଖ ଦେବକୀ ଗର୍ଭେଣ ବଳରାମ ଦେଖ ସହି ହୋଇଲେ ଜନମ। ହଳଧାରୀ ଅଟେ ଦେଖ ପ୍ରଭୁ ନାରାୟଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ଶୁଣ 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 ଦେଇ ମନ, ପୁରାଣର ଜ୍ଞାନ, ପୁରାଣର ଜ୍ଞାନ, ଶୁଣ ଶୁଣ ଜନ, ଶୁଣ ଶୁଣ ଜନ।
ହଁ ହଁ।
ରାଜା ରେବତ ବ୍ରହ୍ମଲୋକରୁ ମର୍ତ୍ତ୍ୟକେ ଆସିଲେ, ସେ ସମୟରେ ଦ୍ୱାପର ଯୁଗ ଚାଲୁଥାଏ। ଆଉ ଦେବକୀ ଗର୍ଭରେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ଜନ୍ମ ହେଇଥିଲେ।
ହଇ ଗୋ। ହଁ ହଁ।
ତ ରେବତ ରାଜା ଆସିକରି ଯେତେବେଳେ ଦେଖିଲେ ଯେ ତାଙ୍କର ରାଜ୍ୟ ଆଉ ନେଇନ, ରେବତ ରାଜ୍ୟରୁ ରେବତ ପର୍ବତ ହେଇଯାଇଛି ତାଙ୍କର ରାଜ୍ୟ।
ହଁ ହଁ। ହଇ।
ତ ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଚାଲୁଥାଏ ଦ୍ୱାପର ଯୁଗରେ।
ହଁ,
ତ ଭଗବାନ ଶ୍ରୀକୃଷ୍ଣଙ୍କୁ ରେବତ ରାଜା କହିଲେ ଯେ ମୋର ଝିଅ ପାଇଁ ଉପଯୁକ୍ତ ବର ହଉଛନ୍ ତମର ଭାଇ ବଳଧର, ହଳଧର।
ବଳରାମ।
ତ ସତ୍ୟ ଯୁଗରୁ ସେ ଅନନ୍ତ ଶଯ୍ୟାରେ ଯେତେବେଳେ ଅନନ୍ତ ନାଗ ବିଷ୍ଣୁଙ୍କୁ ତାଙ୍କୁ ଆଶ୍ରୟ ଦେଇଥିସନ୍, ସେ ରେବତୀ ଅନନ୍ତ ନାଗକୁ ଦେଖିକରି ସେମାନେ ତାଙ୍କର ପ୍ରତି ଆକୃଷ୍ଟ ଥିଲେ।
ହଁ,
ହଁ
ଆଚ୍ଛା ଆଚ୍ଛା,
ତ ଅନନ୍ତ ନାଗକୁ ମୁଇଁ ପତି ରୂପରେ ପାଇମି ବୋଲିକରି ସେ ତପସ୍ୟା କରିଥିଲେ।
ହଁ।
କରିଥିଲେ
ତେଣୁ କରି କରି ସତ୍ୟ ଯୁଗରେ ରେବତୀଙ୍କର ପାଇଁ ବର ପ୍ରାପ୍ତ ନେଇ ପାରିଲା।
ନେଇ ପାରିଲା।
ତ ସେଇ ରେବତୀ ଦ୍ୱାପର ଯୁଗରେ ଯେତେବେଳେ ଆସିଲା, ପ୍ରଭୁ ବଳରାମଙ୍କୁ ବିବାହ କରିଥିଲେ।
ହଁ, ଥିଲେ।
ତ ସତ୍ୟ ଯୁଗରେ ଥିଲେ ମଣିଷମାନେ 21 ହାତ ପର୍ଯ୍ୟନ୍ତ ଲମ୍ବା।
ହଁ,
ବଳରାମ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ, 21 ହାତ ଲମ୍ବା ସ୍ତ୍ରୀକୁ ମୁଇଁ କେନ୍ତା କରି ବିବାହ କରିବି?
ମୁଇଁ କେନ୍ତା କରେ ଇହାଦେ ମୁଇଁ ବର ପିଲା ଯେ ୟା ବୁଠି ଆରେ କନିଆ ହାରି କେତେ
ହଁ, ସତ୍ୟ ଯୁଗରେ ମଣିଷମାନଙ୍କର ଉଚ୍ଚତା ଥିଲା 21 ହାତ।
ହଁ ହଁ।
ତ୍ରେତୟା ଯୁଗରେ ମଣିଷମାନଙ୍କର ଉଚ୍ଚତା ଥିଲା 14 ହାତ।
14 ହାତ।
ଆର୍ ଦ୍ୱାପର ଯୁଗରେ ମଣିଷଙ୍କର ଉଚ୍ଚତା ଥିଲା 7 ହାତ।
ହଁ ହଁ।
ତ 7 ହାତ ଥିଲେ ବଳରାମ, 21 ହାତ ଥିଲେ ଲମ୍ବା ରେବତୀ।
ହଇ ଗୋ।
ମୁଇଁ ରେବତୀକୁ କେନ୍ତା କରି ବିବାହ କରିବି ବୋଇଲେ, ତ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ତମେ ଯେତେବେଳେ ରେବତୀଙ୍କୁ ସ୍ପର୍ଶ କରିବ, ଛୁଇଁ ଦେବ ବୋଇଲେ ପୁଣି ଥରେ ସେ
ହଁ। ହଇ ଗୋ। କାଣା? ହଁ ହଁ।
ପୁନର୍ଜନ୍ମ ହେଇଯିବା।
ପୁନର୍ଜନ୍ମ ହେଇଯିବେ ଆଉ 7 ହାତ ପର୍ଯ୍ୟନ୍ତ ମଣିଷଙ୍କ ପରି ସେ ଉଚ୍ଚତା ହେଇଯିବେ।
ହଇ ଗୋ। ହଁ ହଁ।
ତ ବଳରାମ ଯେତେବେଳେ ରେବତୀଙ୍କୁ ଛୁଇଁ ଦେଇଛନ୍, ସତ୍ୟ ଯୁଗର ରେବତୀ ଦ୍ୱାପର ଯୁଗରେ ବଳଭଦ୍ରଙ୍କୁ ବର ପ୍ରାପ୍ତ ହେଇଥିଲେ।
ହଁ ହଁ।
କାଣା କହିଥିଲ? ଝିଅକୁ ଦେଲେ ହେବେ ପର, ସତ୍ୟ ଯୁଗର କନ୍ୟାକୁ ଦ୍ୱାପର ଯୁଗରେ ବର।
ଦ୍ୱାପରରେ ବର।
ସତ୍ୟ ଯୁଗର ରେବତୀ କନ୍ୟାକୁ ଦ୍ୱାପର ଯୁଗରେ ବଳରାମ ବିବାହ କରିଥିଲେ।
ହଁ ହଁ।
ବୁଝିପାରୁଛ?
मेरे को क्या मैरिज पुता।
ଇଟା ହଉଛି ପୁରାଣର କଥା।
ହଇ ଗୋ।
ଏହି ପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ।
ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଯାହା ଜାଣିଥିଲି ମୁହିଁ କହିଲି ବୁଝାଇ, ଭୁଲ ଥିଲେ କ୍ଷମା କର ହେ ସଭାର ଭାଇ। ପୁରାଣର ଏହି ସତ୍ୟ ଜ୍ଞାନ, ଶୁଣ ଶୁଣ ଜନ, ଶୁଣ ଶୁଣ ଜନ, ଶୁଣ ଶୁଣ ଜନ, ଶୁଣ ଶୁଣ ଜନ। ନନିଲ ଏ ସୁର ନନି ଆସିଆ କଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସିଲେ।
ହଁ ହଁ। ହଁ ହଁ। ହଇ ଗୋ।
ଏ ଭାଇ, ଭଗବାନ ଥିଲେ ଭକ୍ତ ପାଖେ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ। ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ପାଇଥିଲେ।
ହଁ, ପାଇଥିଲେ ଗୋ।
ହେଲେ କଲିଯୁଗେ କେବଳ ନାମ, ନାମକୁ କବି ବ୍ରହ୍ମ ସହିତ ତୁଳନା କଲେ।
ନାମ। କାଇଁ ବୋଲି?
ଇ କଲିଯୁଗରେ ପାପ ଅଂଶଟା ବଢିଯିବା ଏବଂ ପୁଣ୍ୟ ଅଂଶଟା କମିଯିବା।
ହଁ ହଁ। କମିଯିବା।
ସେଥିପାଇଁ ମାଳିକା ବଚନରେ ସନ୍ଥ କବି ଭୀମ ଭୋଇ ପଦେ କଥା ଲେଖିଲେ।
କାଇଁ ବୋଲି ଗୋ?
କେ ବୋଲି ଲେଖିଲେ ଗୋ?
ଇମା ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଇ ଲୋକେ ହୋଇବେ ବିନାଶ। 64 ଯୁଗ୍ନୀ ଖର୍ପରକୁ ଘେନି ବୁଲି ଖାଇବେ ମାଂସ। ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନୀ ଖର୍ପରକୁ ଘେନି ବୁଲି ଖାଇବେ ମାଂସ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ରେ। ଶୁଣ ଶୁଣ ମୋର ଭାଇ। ନନିଲ, ଭାଗବତରେ, ଆମର ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ହଁ ହଁ। କାଣା ଲେଖିଲେ ଗୋ? ହଁ ହଁ। ପଢ ଗୀତା।
ଆମର କଲି ଯୁଗରେ, କଲିଯୁଗର ଆୟୁଷ ହେଲା 4,32,000 ବର୍ଷ।
ହଁ ହଁ।
32,000 ବର୍ଷ।
କିନ୍ତୁ କଲିଯୁଗରେ ମଣିଷଙ୍କର ଅନ୍ୟାୟ ଅତ୍ୟାଚାର ଯେତେ ବଢିଯିବା, ମଣିଷଙ୍କର ଆୟୁଷ ମଧ୍ୟ କମିଯିବା, ଆଉ ଏଇ କଲିଯୁଗର ଆୟୁଷ ମଧ୍ୟ କମିଯିବା।
ହଇ ଗୋ। କମିଯିବା। ହଁ ହଁ।
ଯେତେବେଳେ ଅନ୍ୟାୟ ଅତ୍ୟାଚାର ହେଇଯିବା, ଇ ପୃଥିବୀରେ ଆର୍ କାଣା କାଣା ଘଟିପାରେ ବୋଲିକରି ଭୀମ ଭୋଇ ଲେଖିଛନ୍।
ହଇ ଗୋ। ଆର୍ କାଣା ଘଟବା?
ଏ ମା, ଆର୍ ଫେର ଘଟବା ତ।
ହଁ, ଆଗ ବାପା ସାଙ୍ଗେ ଝିଅ ପିରତି କରିବ, ଭାଇ ସଙ୍ଗତେ ଭଉଣୀ।
ବିରତି କରିବରେ ଭାଇ ସଙ୍ଗତେ
ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି।
ପାଇଁ।
ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ରେ। ଶୁଣ ଶୁଣ ମୋର ଭାଇ। ନନିଲ, କାହିଁ ଆମର ଭଉଣୀମାନେ 2 ବର୍ଷ ହେଲା ତାଙ୍କର ଗାଁରେ ପ୍ରୋଗ୍ରାମ କରିନ।
ହଁ। ହଇ ଗୋ।
ଆମର ପାଟନାଗଡ଼ ପାଖେ କଦଲୀ,
ବେଲପଡ଼ା କଦଲୀ ଗୋ।
ବେଲପଡ଼ା ପାଖେ କଦଲୀ, କଦଲୀ ଗାଁ ଗୋ।
ଏ ମା, ସିଓ। ହଁ, ମୁଇଁ କଦଲି ସିଓ ଆଣି ଦେଇଛନ୍ କେ ବୋଲୁଛେ।
ହଁ, ସବୁ ଆଣି ଦେଇଛନ୍ ଖାଇବା ପାଇଁ ଖାଇବା।
ଓ।
ତ ଆମର ଭଉଣୀମାନେ ସମ୍ମାନ ସହିତ ମାଳା ସହିତ କିଛି ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ତାଙ୍କର ଚଲା ବାଟରେ ସେଇ ବାବା ବିଶ୍ୱକର୍ମା ସଦା ସର୍ବଦା ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଇ କଳିଯୁଗ ଯେତେବେଳେ ଅନ୍ତ ଘଟିଯିବା, ଭୀମ ଭୋଇ ଯାହା ମାଳିକାରେ ଲେଖିଅଛନ୍, ତାହା ଅକ୍ଷରେ ଅକ୍ଷରେ ସତ ହେଇଯିବ।
ହଁ। ଲେଖିଅଛନ୍। ହଁ ହଁ।
ଆମର ପ୍ରିୟ ବନ୍ଧୁମାନେ କିଛି ଗୋଟି ଭାରତ ମୁଦ୍ରା, ଅନେକ ଦର୍ଶକମାନେ କିଛି ଟଙ୍କା ପ୍ରଦାନ କରିଛନ୍ତି।
ହଏ ଗୋ।
ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ ନନିଲ।
ହରି ବୋଲ। ଓ।
ତେଣୁ କରି କରି ଆମେ କଲିଯୁଗରେ ମଣିଷ ଜନ୍ମ ପାଇଛୁ ମାତ୍ରକେ ହରିନାମକେ ଟିକେ ଗାନ କର୍ମା।
ହଁ ହଁ। ହଏ ଗୋ।
ଆଉ ଏଇ କଲି ଯୁଗ ଭବସାଗରରୁ ଆମେ ପାରି ହେମା। ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ। ଏ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ରାଧେ ରାଧେ। ନନିଲ।
ହଁ।
ଆମର ତିସା ନାମରେ କିଛି ଟଙ୍କା ଅର୍ପଣ କରିଛନ୍ତି। ବୋଲ ଆନନ୍ଦ ଏକ ଆର।
ହରି ହରି ବୋଲ।
ଆଉ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକ ବାର।
ହରି ବୋଲ।
ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ ହଁ। ଜାଣିଛି।
ଆଗ ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ହଏ ତ।
ନନୀର, ତେଣୁ କରି କରି ମଦନ ନାମରେ ବାପା ଜଣେ କିଛି ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକ ଆର।
ହରି ବୋଲ।
ତେଣୁ କରି କରି ସମସ୍ତେ ମାନବ ଜୀବନ ପାଇଛୁ ମାତ୍ରକେ ଆମେ ସେ ହରିନାମକେ ଟିକେ ଗାନ କରିବା।
ହଁ। ହଏ ଗୋ। ଏ ତମେ ତ ହରି ନାମ ଗାନ କରବା ଲାଗି କହୁଛ।